Is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight.
ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ, ପରାମର୍ଶଦାତା ପରିଷଦର ସଦସ୍ୟ ସଞ୍ଜୀବ ସାନ୍ୟାଲ, ସଂସ୍କୃତ ଭାରତୀର ପ୍ରତିଷ୍ଠାତା ସଦସ୍ୟ ଚାମୁକୃଷ୍ଣ ଶାସ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହି 19 ଜଣିଆ ରାଷ୍ଟ୍ରୀୟ ପାଠ୍ୟକ୍ରମ ଏବଂ ଶିକ୍ଷଣ ସାମଗ୍ରୀ ସମିତି ଏନ୍ଏସ୍ଟିସିର ଅଧ୍ୟକ୍ଷ ରହିବେ ରାଷ୍ଟ୍ରୀୟ ଶୈକ୍ଷଣିକ ଯୋଜନା ଏବଂ ପ୍ରଶାସନିକ ସଂସ୍ଥାନ ଏନ୍ଆଇଇପିଏର କୁଳାଧିପତି ମହେଶ ଚନ୍ଦ୍ର ପନ୍ତ। ଏହି ସମିତି ଦେଶରେ ସ୍କୁଲ ଶିକ୍ଷା ଏବଂ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ଡେଭଲପର୍ସଙ୍କ ଲାଗି ରୋଡ୍ ମ୍ୟାପ୍ ତିଆରି କରିବେ। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ଏବଂ ଶିକ୍ଷଣ ସାମଗ୍ରୀ ବିକଶିତ କରିବା ପାଇଁ ଏହି ସମିତି କାମ କରିବ। ମୋଦି ସରକାର 2024-25 ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ଲାଗୁ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏହାର ଦାୟିତ୍ୱ ଏବେ କେନ୍ଦ୍ର ସରକାର ଏହି ସମିତିକୁ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ବିଦ୍ୟାଳୟ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ପାଇଁ ଯୋଜନା କରିଛନ୍ତି ମୋଦି ସରକାର, ଯେଉଁଥିରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପାଇଁ ସେମିଷ୍ଟର ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀ ନିଜ ପସନ୍ଦ ଅନୁଯାୟୀ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଷୟଗୁଡ଼ିକୁ ମିଶାଇ ନେଇପାରିବା ଭଳି ବ୍ୟବସ୍ଥା ରହିଛି। ଏହାକୁ ଆଗକୁ ବଢ଼ାଇବାରେ ଏହି ସମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, Argus news.